ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ଉଦ୍ବେଗଜନକ। ନାରୀ ନିର୍ଯାତନା, ଶିଶୁ ଅପହରଣ, ଧର୍ଷଣ, ରାହାଜାନୀ, ଲୁଣ୍ଠନ, ନିଶା କାରବାର, ନରହତ୍ୟା ଆଦି ଅପରାଧିକ ପ୍ରବଣ ହୋଇଛି ଓଡ଼ିଶା। ମୁଖ୍ୟମନ୍ତ୍ରୀଙ୍କ ନିଜ ଅଧୀନରେ ଥିବା ଗୃହ ବିଭାଗ ଆଜି କାଠଗଡ଼ାରେ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଦିନ ଦ୍ୱିପହରରେ ହତ୍ୟା ଏହାର ଜ୍ୱଳନ୍ତ ଉଦାହରଣ। ଅନେକ ହତ୍ୟା, ଧର୍ଷଣ ଆଦି ଅପରାଧିକ ମାମଲାରେ ବିଜେଡିର ମାଳମାଳ ନେତାମନ୍ତ୍ରୀ ସିଧାସଳଖ ସମ୍ପୃକ୍ତ। ଓଡ଼ିଶା ଶାସନରେ ବିଫଳ ମୁଖ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତି ଆଦି ଅଭିଯୋଗ କରି ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛି ବିଜେପି ଯୁବମୋର୍ଚ୍ଚା। ସ୍ଥାନୀୟ ତିନିମୁହାଣୀ ଛକରେ ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ବିନ୍ଦୁସାଗର ଦାସଙ୍କ ନେତୃତ୍ୱରେ ବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ କୃଷ୍ଣପଦ ମଣ୍ଡଳଙ୍କ ସଂଯୋଜନାରେ ଅନୁଷ୍ଠିତ ଆଜିର ବିକ୍ଷୋଭ ଓ ପ୍ରତିବାଦ ସଭାରେ ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ ତଥା ଯୁବମୋର୍ଚ୍ଚା ପ୍ରଭାରୀ ଅଭିମନ୍ୟୁ ଗଚ୍ଛାୟତ, ବରିଷ୍ଠ ନେତା ସୁନାକର ବେହେରା, ରାଜ୍ୟ ଯୁବମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଲଳିତ ବେହେରା, ଅମୃତ ମହାନ୍ତି, କୃଷକ ମୋର୍ଚ୍ଚା ରାଜ୍ୟ ସଂଯୋଜକ ବିକ୍ରମ ରାଉତରାୟ, ଜିଲ୍ଲା ସମ୍ପାଦକ ଅମିତାଭ ସୁଆର, ମିଡିଆ ପ୍ରମୁଖ ନେହେରୁ ସାହୁ, IT ପ୍ରମୁଖ ମୁକ୍ତିକାନ୍ତ ସ୍ୱାଇଁ, ମଣ୍ଡଳ ସଭାପତି ପ୍ରଶାନ୍ତ ସେଠୀ, ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି ନିର୍ମଳ ନାୟକ, ଶୋଭନ ଆଚାର୍ଯ୍ୟ, ମାନସ ରଞ୍ଜନ ଦାସ, ରତିରଞ୍ଜନ ଜେନା, ସାଧାରଣ ସମ୍ପାଦକ ନିହାର ସ୍ୱାଇଁ, ଗୋବିନ୍ଦ ଦାସ, ତେଜେଶ୍ୱର ମଲ୍ଲ, ବିଜ୍ଞାନ ବେହେରା, ଅର୍ଜୁନ ମଲ୍ଲିକ, ଜ୍ୟୋତିପ୍ରକାଶ ପ୍ରଧାନ, ବିକାଶ କୁମାର ପରିଡ଼ା, ବଳରାମ ବେହେରା, ନିହାର ରଞ୍ଜନ ମହାନ୍ତି, ଅର୍ଜୁନ ମଲ୍ଲିକ, ବାଦଲ ମଲ୍ଲିକ, ସନ୍ଦୀପନୀ ଆର୍ଯ୍ୟ କୁମାର, ପ୍ରମୋଦ ମହାନ୍ତି, ଚନ୍ଦନ ନାୟକ, ପୁଣ୍ୟତୋଷ ଜେନା, ତ୍ରିଦେବେଶ ମିଶ୍ର, ଓମ୍ ପ୍ରକାଶ ପରିଡ଼ା, ଚିଦାନନ୍ଦ ପରିଡ଼ା, ଭୋପାଳ ସରକାର, ସଂଗ୍ରାମ ଭାଙ୍ଗି, ହରିପଦ ବିଶ୍ୱାସ, ପବିତ୍ର ମଣ୍ଡଳ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାର ବିରୁଦ୍ଧରେ ବର୍ଷିଥିଲେ।
ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳରେ ଥିବା କ୍ୟାବିନେଟ୍ ମନ୍ତ୍ରୀ ଆଜି ସେ ସୁରକ୍ଷିତ ନୁହନ୍ତି। ତେଣୁ ଦିନ ଦ୍ୱିପହରରେ ତାଙ୍କୁ ପୋଲିସ ନିଜେ ନିଜେ ଗୃହ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ହାତରେ, କିନ୍ତୁ ପୋଲିସ ହାତରେ ଗୁଳିରେ ହତ୍ୟା ହେଉଛନ୍ତି ଏଠି କ୍ୟାବିନେଟ୍ ମିନିଷ୍ଟର। ତେଣୁ ଏଥିରୁ ବୁଝା ପଡ଼ୁଛି ଯେ ଏଠି ଯଦି ମନ୍ତ୍ରୀ ସୁରକ୍ଷିତ ନୁହନ୍ତି, ତାହେଲେ ସାଧାରଣ ଜନତା କେମିତି ସୁରକ୍ଷିତ ଆସିବେ? ତେଣୁ ସାଧାରଣ ଜନତାଙ୍କ ମନରେ ଆଜି ଭୟ ଜାତ ହେଇଛି ଏବଂ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସାରା ଓଡ଼ିଶା ପ୍ରଦେଶରେ ସୃଷ୍ଟି ହେଇଛି, ଆଜି ଧନଜୀବନ ବ୍ୟସ୍ତ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆଉ ଅଧିକ ଦିନ ଏ ବିଜୁ ଜନତା ଦଳ ନବୀନ ବାବୁଙ୍କ ସରକାର ରହିବାର ଆବଶ୍ୟକତା ନାହିଁ। ଆଜି ଏ କଥା ସାରା ଓଡ଼ିଶା ପ୍ରଦେଶ 4.5 କୋଟି ଓଡ଼ିଆ ଅନୁଭବ କରିସାରିଲେଣି। ବଡ଼ ଦୁଃଖର କଥା, ନବୀନ ବାବୁ ଆଜି ତାଙ୍କର ଲଜ୍ଜା ନଥିବା କାରଣରୁ, ନୈତିକତା ନଥିବା କାରଣରୁ ସେ ଇସ୍ତଫା ନ ଦେଇକରି ବସିଛନ୍ତି। ଆଜି ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶା ପ୍ରଦେଶରେ ଏ ପ୍ରସଙ୍ଗକୁ ନେଇକରି ଆପଣମାନେ ଗତ ଦିନରେ ଆମେ ଜିଲ୍ଲାପାଳ ଅଫିସ ଘେରାଉ କରିଥିଲୁ। ଏବେ ଯୁବ ମୋର୍ଚ୍ଚା ତରଫରୁ କୁଶପୁତ୍ତଳିକା ଦାହ ଏଠି ତିନିମୁହାଣୀ ଠାରେ, କେନ୍ଦ୍ରାପଡ଼ାର ମୁଖ୍ୟ ଦ୍ୱାର ତିନିମୁହାଣୀ ଠାରେ ଏଠି କୁଶପୁତ୍ତଳିକା ଦାହ କରାହେଉଛି ଏବଂ ନବୀନ ବାବୁଙ୍କ ଇସ୍ତଫା ଦାବି କରୁଛୁ। ଯଦି ସେ ଇସ୍ତଫା ନ ଦିଅନ୍ତି, ତାହେଲେ ଏ ଯେଉଁ ଆଜି ଯେଉଁ ଆନ୍ଦୋଳନ ଯୁବ ମୋର୍ଚ୍ଚା ଆରମ୍ଭ କରିଛି, ଏହା ସାରା ଓଡ଼ିଶାବାସୀ ଏବଂ କେନ୍ଦ୍ରାପଡ଼ା ଜନସାଧାରଣଙ୍କ ଆନ୍ଦୋଳନ। ନିଶ୍ଚିତ ଭାବରେ ଜନସାଧାରଣ ଏହାର ଉଚିତ ଜବାବ ଦେବେ।
ଜିଲ୍ଲା ସାଧାରଣ ସମ୍ପାଦକ ବିଜେପି।
ଆଜି ଭାରତୀୟ ଜନତା ପାର୍ଟି ଆନୁକୂଲ୍ୟରେ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ସ୍ୱୟଂ ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରାଯାଉଛି, କ'ଣ କହିବେ ଆପଣ?
ଭାରତୀୟ ଜନତା ପାର୍ଟି ତଥା ଭାରତୀୟ ଜନତା ଯୁବ ମୋର୍ଚ୍ଚାର ସମସ୍ତ ପଦାଧିକାରୀ ଭାଇ ଓ ଭଉଣୀମାନେ, ବନ୍ଧୁଗଣ, ଆଜି ଆମେ ସମସ୍ତେ ଏ ରାଜରାସ୍ତାକୁ ଓହ୍ଲାଇଛେ।
ଏଇ ଯେଉଁ ପ୍ରତିବାଦ କେବଳ ଆମ ଜିଲ୍ଲା ନୁହଁ, ସମଗ୍ର ଓଡ଼ିଶାର ଆଜି ଯୁବ ମୋର୍ଚ୍ଚା ତରଫରୁ ଏଇ ପ୍ରତିବାଦ ଏବଂ କୁଶପୁତ୍ତଳିକା ଦାହ କାର୍ଯ୍ୟକ୍ରମ ଚାଲୁଅଛି।
ତାର କାରଣ ଆମେ ସମସ୍ତେ ଜାଣିଛେ, ଏ ସରକାର ଆମର ନାହିଁ ଦରକାର।
ଇରାଶିଷ ଆଚାର୍ଯ୍ୟ ଆମର ଯିଏ ରାଜ୍ୟ ସଭାପତି ଯୁବ ମୋର୍ଚ୍ଚାର, ତାଙ୍କର ଆହ୍ୱାନ କ୍ରମେ ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା କେନ୍ଦ୍ରରେ ଆଜି କୁଶପୁତ୍ତଳିକା ଦାହ ଏବଂ ପ୍ରତିବାଦ ସଭା ଯୁବ ମୋର୍ଚ୍ଚା ତରଫରୁ ଆୟୋଜନ କରାଯାଉଛି।
ଏ ନାରା ନେଇ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି ଆନ୍ଦୋଳନକୁ ଓହ୍ଲାଇଛି। ଆଜିର ଏ ଆନ୍ଦୋଳନ କେବଳ ଭାରତୀୟ ଜନତା ଯୁବ ମୋର୍ଚ୍ଚା କରୁନି, ଆଜିର ଏ ଆନ୍ଦୋଳନକୁ ସମର୍ଥନ ଦେଉଛନ୍ତି ସାଧାରଣ ଜନତା।
ଆପଣମାନେ ଜାଣିଥିବେ, ବିଗତ 23 ବର୍ଷ ଧରି ଯେଉଁ ଅପରାଧକ ସରକାର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଛି, ଆଜି ସମଗ୍ର ଓଡ଼ିଶା ପ୍ରଦେଶ ସମସ୍ତେ ଆଜି ଅସୁରକ୍ଷିତ।
ଆମେ ସମସ୍ତେ ଜାଣିଛେ, ନବୀନ ପଟ୍ଟନାୟକ ସରକାରରେ ଥିବା ଏକ ମନ୍ତ୍ରୀ ଜଣେ ତାଙ୍କର ହତ୍ୟା ହେଇପାରୁଛି ଦିନ ଦ୍ୱିପହରରେ, ତାହେଲେ ଏଠି ସାଧାରଣ ଜନତାଙ୍କର ସୁରକ୍ଷା ଚିନ୍ତା କିଏ କରିବ?
ସେ ନାରୀ କୁହନ୍ତୁ, ସେ ଶିଶୁ କୁହନ୍ତୁ, ସାଧାରଣ ଜନତା କୁହନ୍ତୁ, ଏଠି ତାଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ କ୍ୟାବିନେଟ୍ ମନ୍ତ୍ରୀ, ସେ ମଧ୍ୟ ଆଜି ଦିନ ଦ୍ୱିପହରେ ଗୁଳିର ଶିକାର ହେଇକି ହତ୍ୟାର ଶିକାର ହୋଇଛନ୍ତି।
ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପଦଟେ ମଧ୍ୟ କହିଲେ ନାହିଁ, ତଦନ୍ତ ରିପୋର୍ଟ ବାହାରିଲା ନାହିଁ, ତାହେଲେ ଆମେ କାହାକୁ ଭରସା କରିବା?
ୟା ଦେହରେ ଶାସକ ଦଳର ଷଡ଼ଯନ୍ତ୍ର ନିଶ୍ଚିତ ଭାବେ ରହିଛି। ଯେଉଁ ଓଡ଼ିଶା ପ୍ରଦେଶରେ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ସୁରକ୍ଷିତ ନୁହନ୍ତି, ଏଇଭଳି ସରକାର ରହିବାର ଆବଶ୍ୟକତା ନାହିଁ। ତେଣୁ ଆମେ ଅପାରଗ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ ଏବଂ ଆଜି ତିନିମୁହାଣୀ ଛକଠାରେ କେନ୍ଦ୍ରାପଡ଼ା ଯୁବ ମୋର୍ଚ୍ଚା ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରୁଛୁ।
କୁମାର ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଯୁବ ମୋର୍ଚ୍ଚା।
କ'ଣ ପାଇଁ ଆଜି ବିପକ୍ଷ?
ଆଜି ଏ ବିକ୍ଷୋଭ, ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଯାଇଛି। ଜଣେ ଆମ ରାଜ୍ୟର ଓଡ଼ିଶାର ମାନେ ଓଡ଼ିଶାର କ୍ୟାବିନେଟ୍ ମନ୍ତ୍ରୀ ଯାହାକୁ ଦିନ ଦ୍ୱିପହରେ ହତ୍ୟା କରାହେଉଛି, ସେ ବିରୁଦ୍ଧରେ ଆମେ ଆନ୍ଦୋଳନ ଆଜି କେନ୍ଦ୍ରାପଡ଼ା ଯୁବ ମୋର୍ଚ୍ଚା ତରଫରୁ କରାହେଉଛି।
କୁଶପୁତ୍ତଳିକା ଦାହ।
କୁଶପୁତ୍ତଳିକା ଦାହ କରାଯିବ। ଆଜି ଏଇ ଦାହର ମୁଖ୍ୟ କାରଣ ଯେ ଓଡ଼ିଶାର ମୁଖ୍ୟ 23 ବର୍ଷ ଶାସନ କରୁଥିବା ଆମର ମୁଖ୍ୟମନ୍ତ୍ରୀ, ପ୍ରଥମ ମୁଖ୍ୟମନ୍ତ୍ରୀ କହୁଥିବା, ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ କହୁଥିବା, ତାଙ୍କ ମୁଖ୍ୟ ଶାସନ କିପରି ଚାଲିଛି ଏବଂ ରାଜ୍ୟରେ କିପରି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଆଉ ନିଜେ ଗୃହମନ୍ତ୍ରୀ ଥାଉ ଥାଉ ତାଙ୍କର କ୍ୟାବିନେଟ୍ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଦିନ ଦ୍ୱିପହରେ ହତ୍ୟା କରାହେଉଛି, ତା ବିରୁଦ୍ଧରେ ଆଜି କୁଶପୁତ୍ତଳିକା ଦାହ ହେବ। କେନ୍ଦ୍ରାପଡ଼ା ଆମେ ଲୋକମାନଙ୍କୁ ସଚେତନ କରାହେଉଛି, ଏ ଦୁର୍ନୀତି ସରକାର ଆମର ଆଉ ନାହିଁ ଦରକାର। ତାର କାରଣ ଲୋକ 23 ବର୍ଷ ଭିତରେ ଯେପରି ଆଜି ହନ୍ତସନ୍ତ ହେଉଛନ୍ତି, ସବୁ କଥାରେ ଆଇନ ଶୃଙ୍ଖଳା ହେଉ, ଆଜି 23 ବର୍ଷ ହେଲାଣି ଆଇନ ଶୃଙ୍ଖଳା ଏପରି ବିପର୍ଯ୍ୟସ୍ତ ଯେ କାହାକୁ ନ କହିବା କଥା ଭଲ। ତାର କାରଣ ଲୋକଙ୍କୁ ଆଇନ ଗୃହ ବିଭାଗ ନବୀନ ବାବୁ 23 ବର୍ଷ ନିଜ ପାଖରେ ରଖିଛନ୍ତି, କିନ୍ତୁ ପରୀ ଭଳି ହେଉ, ପରୀ ନବ ଦାସ ଭଳି ଏଭଳିଆ ହତ୍ୟାକାଣ୍ଡ କରାହେଉଛି ଦିନ ଦ୍ୱିପହରେ, କିନ୍ତୁ ତାର ଆଇନ ମାନେ କିଛି ନ୍ୟାୟ ମିଳୁନାହିଁ। ସେଥିପାଇଁ ଆମେ ଆଜି ରାଜରାସ୍ତାରେ ଆନ୍ଦୋଳନ ଜୋରଦାର କରିବୁ, ରାଜ୍ୟ ସାରା ଯୁବ ମୋର୍ଚ୍ଚା କରିବ। ସେଥିପାଇଁ କେନ୍ଦ୍ରାପଡ଼ାରୁ ବି ଆମ ଯୁବ ମୋର୍ଚ୍ଚାର ଆନ୍ଦୋଳନ ଜାରି ଚାଲୁଛି।
ଧନ୍ୟବାଦ।
ଧନ୍ୟବାଦ।
କ'ଣ ରହିଛି ଆଜିର ଆଭିମୁଖ୍ୟ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ?
ସଭାପତି କେନ୍ଦ୍ରାପଡ଼ା। ଗତ ଗୋଟିଏ ୱିକ୍ ହେବ ସାରା ରାଜ୍ୟରେ ଭାରତୀୟ ଜନତା ପାର୍ଟି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାରେ ଓଡ଼ିଶାରେ ବର୍ତ୍ତମାନ, ସେଇ ବିରୋଧରେ ପ୍ରୋଗ୍ରାମ କରି ଆସୁଛି, ବିକ୍ଷୋଭ କରି ଆସୁଛି। ଆଜି ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ବିକ୍ଷୋଭ ପ୍ରଦର୍ଶନ ହେଉଛି ଏବଂ ନବୀନ ବାବୁଙ୍କର ଇସ୍ତଫା ଦାବିରେ ତାଙ୍କର କୁଶପୁତଳା ଦାହ କରାଯାଉଛି। ଦେଖନ୍ତୁ, ସାରା ରାଜ୍ୟର ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅବସ୍ଥାରେ। ଏଠି ଯଦି ମନ୍ତ୍ରୀ ସୁରକ୍ଷିତ ନୁହନ୍ତି, ସାଧାରଣ ଲୋକଟିଏ କେମିତି ସୁରକ୍ଷିତ ହେବ? ଆପଣମାନଙ୍କ ସାମ୍ବାଦିକ ଭାଇମାନଙ୍କର ମୁଁ ସାଧାରଣ ଲୋକମାନଙ୍କୁ କହିବାକୁ ଚାହୁଁଛି, ଆପଣମାନେ ଇଏ ଅପାରଗ ସରକାରକୁ ହଟେଇବାର ବ୍ୟବସ୍ଥା କରନ୍ତୁ, ନହେଲେ ଆଉ ସେଦିନ ଦେଖିବାକୁ ମିଳିବ ନାହିଁ। ବେଙ୍ଗଲ ଯେଉଁ ବେଙ୍ଗଲ ଅବସ୍ଥା କି ଅଲଗା ରାଜ୍ୟ ଯେଉଁଠି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥା ପଡ଼ିଛି, ଓଡ଼ିଶା ମଧ୍ୟ ସେଦିନ ଦୂର ନୁହେଁ। ଓଡ଼ିଶା ଇତିହାସରେ ଏଇଟା ପ୍ରଥମ ଥର ଯେ ଜଣେ କ୍ୟାବିନେଟ୍ ପାହ୍ୟାର ମିନିଷ୍ଟରକୁ ଜଣେ ପୋଲିସ କର୍ମଚାରୀ ଗୁଳି ମାରି ମାରୁଛି। ଆମକୁ ତ ଲାଗୁଛି ଏଇଟା ଗୋଟେ ପ୍ରାୟୋଜିତ ଢଙ୍ଗରେ ଆରମ୍ଭ ହେଇଛି ଯେ ତାଙ୍କୁ ରାସ୍ତାରୁ ସଫା କରାଗଲା, ରାଜନୈତିକ ହିଂସା ଏଇଟା। ଯାହା ହଉ, ଅପାରଗ ମୁଖ୍ୟମନ୍ତ୍ରୀ ଏ ଜିନିଷ ନିଜ ମୁଣ୍ଡକୁ ନିଅନ୍ତୁ, ଯେହେତୁ ସେ ଗୃହ ବିଭାଗରେ ଅଛନ୍ତି। ଇସ୍ତଫା ଦାବି କରି ଯୁବମୋର୍ଚ୍ଚା ଆଜି ବିକ୍ଷୋଭ କରୁଛି।
ସଭାପତି, ଭାରତୀୟ ଜନତା ଯୁବ ମୋର୍ଚ୍ଚା, କେନ୍ଦ୍ରାପଡ଼ା ଜିଲ୍ଲା।
ଆଜି ଭାରତୀୟ ଜନତା ପାର୍ଟି ଆନୁକୂଲ୍ୟରେ ଯେଉଁ ଆୟୋଜନ କରାଯାଇଛି, ବିକ୍ଷୋଭ ପ୍ରତିବାଦ କରାଯାଉଛି, ମୁଖ୍ୟମନ୍ତ୍ରୀଙ୍କର କୁଶପୁତଳା ଦାହ, କ'ଣ କହିବେ ଆପଣ?
ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ଯେ ନିଜେ ମୁଖ୍ୟମନ୍ତ୍ରୀ ଏଠି କିଛି ଏପର୍ଯ୍ୟନ୍ତ ଶବ୍ଦଟେ କହିନାହାନ୍ତି। ତାଙ୍କ କ୍ୟାବିନେଟ୍ ମିନିଷ୍ଟର ଜଣେ, ତାଙ୍କୁ ଏଭଳି ଭାବରେ ଦିନ ଦ୍ୱିପହରରେ ହତ୍ୟା କରାଗଲା। ଯଦି ଜଣେ ମନ୍ତ୍ରୀଙ୍କୁ ଏହିପରି ଭାବେ ଦିନ ଦ୍ୱିପହରରେ ହତ୍ୟା କରାଯାଇ ପାରୁଛି, ତାହେଲେ ଆପଣମାନେ ସମସ୍ତେ ଚିନ୍ତା କରନ୍ତୁ ଯେ ସାଧାରଣ ଜନତାଙ୍କର ଜୀବନ ଏଠି କେମିତି? ତ ଆମେ କାହାକୁ ଭରସା କରିବା? ଏ ଲୋକମାନେ ସମସ୍ତେ, ଆମେ ସମସ୍ତେ ଜାଣିସାରିଲେଣି, ଓଡ଼ିଶାବାସୀ ସମସ୍ତେ ଜାଣିସାରିଲେଣି ଯେ ଏ ସରକାର କ'ଣ କରୁଛି। ଏ ସରକାର ହତ୍ୟାକାରୀ ସରକାର, ଆଉ କାହାର ଦରକାର ନାହିଁ। ଯାର ନାରା ନେଇ ଭାରତୀୟ ଜନତା ଯୁବ ମୋର୍ଚ୍ଚା କେବଳ ଆଜି ଏଠାକୁ ଓହ୍ଲାଇନି, ଆମ ସହିତ ସାଧାରଣ ଜନତାଙ୍କର ମଧ୍ୟ ସମର୍ଥନ ରହିଛି। ଏ ଆନ୍ଦୋଳନକୁ କେବଳ ଭାରତୀୟ ଜନତା ଯୁବ ମୋର୍ଚ୍ଚା କରୁନାହିଁ, ଏ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି ସାଧାରଣ ଜନତା ମଧ୍ୟ। ତେଣୁ ଯେ ପର୍ଯ୍ୟନ୍ତ ଏ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଜାରି ରଖିବ। ଆଉ ଏଥର ଇସ୍ତଫା ଦେବାଟା ନିଶ୍ଚିତ। ଆମେ ସମସ୍ତେ ଜାଣିଛୁ ଯେ ଏ ସରକାର କେଉଁଭଳି ଭାବରେ ଅତ୍ୟାଚାର କରୁଛି, ତାର ଖୁଲମ ଖୁଲା ଉଦାହରଣ ସମସ୍ତଙ୍କ ପାଖରେ ରହିଛି। ଆଉ ଏ ସରକାରର ଏଭଳି କାମ ଚଳିବ ନାହିଁ। ଏଠି ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଇସ୍ତଫା ଦେବେ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।